ଯାଆନ୍ତୁ, ବାପା ଜାଗର ଉପରେ ଥିବେ, ମାମୁଁ ଗାଡ଼ି ବୋଲି। ଯାଅ, ଆଜି ଗାଡ଼ି ଅଛି, ମାମୁଁ।
କଡ଼ା ତାର ଆଉ ଗୋଟେ ଫୁଟିବ ଆଉ ଆଡ଼େ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ତ ମହାଶିବରାତ୍ରି ଆଉ ସମସ୍ତଙ୍କୁ ଶିବରାତ୍ରିରେ ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ଫାଷ୍ଟ ରଖିଛି ଶିବଙ୍କ ପାଇଁକା। ଆଉ ବାକି ରହିଲା ଆଉ ଯିବା ମନ୍ଦିର। ମନ୍ଦିର ଆମେ ରାତିକି ଯିବୁ, କାହିଁକିନା ଆଜି ଗୋଟେ ଜାଗାରେ ଯିବାର ଅଛି। ଆମେ ସମସ୍ତେ ଯିବୁ, ଫ୍ୟାମିଲି ଅଟୋ ହେଇଛି, ବୁଲିକି ଆସିବୁ। ତାପରେ ଭୋଜି ଟିକେ ଖାଇକି ଆସିବୁ, ଠାକୁରଙ୍କ ପାଖରେ ପ୍ରସାଦ ପାଇକି ଆସିବୁ। ଆଉ ସମସ୍ତେ ଆଜି ଶିବଙ୍କ ପାଖରେ ଯାହା ବି ବର ମାଗିବେ, ମହାଦେବ ଆଜି ବର ଦେବେ। ରେଡ଼ି ହେଇଯାଆନ୍ତୁ ଠାକୁରଙ୍କୁ ବର ମାଗିବା ପାଇଁକା। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ କ'ଣ କରିବା ଦେଖିଲୁ। ଆଜି ପାଗ ପୁରା ବହୁତ ଖରାପ। ଦେଖନ୍ତୁ, ଆମେ ସମସ୍ତେ ଶିବ ପୂଜା କରିବା ପାଇଁ ଜାଗର କରୁଛୁ। ଆମ ଘରେ ଜାଗର ହେଉଛି ପଖାଳ ଖିଆ ହେଇକି। ତ ଆମର ଏଠି ରୋଷେଇ ବସିଛି। ତ ଯେଉଁମାନେ ଜାଗର କରୁନାହାନ୍ତି ସେଇମାନେ ଖାଇବେ, ଆମେ ତ ଜାଗର କରୁଛୁ, ଆମେ ଖାଇବୁନୁ। ଆଉ ଲିସିନି ସକାଳେ ମୁଢ଼ି ଚାହା ଖାଇଦେଲା ପରେ ମୋତେ କହୁଛି, ମାମା, ଆଉ ମହାଦୀପ ଉଠିଲା ପରେ ମୁଁ ପାଣି ପିଇବି। ମାନେ ତାର କେମିତିକା ଜାଗର ଏଇଟା, ପାଗେଳିଟା। ଟିକେ ଖରା ଆସିଲାଣି, ଖରା ଆସୁ, ପାଗଟା ଦେଲେ ଭଲ ଲାଗିବ ବୁଲିବା ପାଇଁକା। ଆଉ ମୁଁ ଏଠି ରୋଷେଇ ସାରିକି, ସବୁ କାମ ସାରିକି ଯିବୁ ଏବେ ମନ୍ଦିର। ରାତିକି ଯିବୁ, ଏବେ ଯିବୁନି ତ ଯିବୁ ବୁଲିକି ଆସିବୁ। କାହିଁକି ତୋର ତ ମନ ଲାଗିଛି ସେଇଠି ଆଉ। ହଁ, ଚାଲ ଯିବା। ରୋଷେଇବାସ ସବୁ କାମ ସାରିକି ଟିକେ ରେଷ୍ଟ ନେବା। ଭୋକ କଲେ, କାମ କଲେ ଦୁର୍ବଳ ଲାଗିବ ଟିକେ। ଚାଲ ରେଷ୍ଟ ନେବା। ଆଉ ଲିସିନି ଏବେ ଯିବ, ରେଡ଼ି ହେଇଗଲାଣି। ଲିସିନି କୁଆଡ଼େ ଯିବ? ଜାଗର ଜାଳିବାକୁ। ଆମେ ସମସ୍ତେ ଏଠି ରେଡ଼ି ହେଇଗଲାଣୁ, ଏବେ ଯିବୁ ଜାଗର ଜାଳିବା ପାଇଁ। ମନ୍ଦିରଟେ ଯାଇକି ଆମେ ଦେଖାଉଛୁ। ଆମେ ସମସ୍ତେ ତ ରେଡ଼ି ହେଇଗଲାଣୁ। ଆଉ ଏବେ ପୁରା ଅନ୍ଧାର ହେଇଗଲାଣି। ଆମ ଅଟୋବାଲା ଆସିବ, ଆମେ ଏବେ ଯିବୁ। ମାନେ ଏତେ ଲୋକ ଏଠି, ଏତେ ପୁରା ଜାମ୍। ଠାକୁର ଅଛନ୍ତି ବହୁତ ଦୂରରେ। ଆମେ ଏବେ ଗାଡ଼ି ଏଇଠି ରଖିକି ଆଗକୁ ଆଗକୁ ଯାଉଛୁ। ବହୁତ ଲୋକ ଜାମ୍ ଅଛନ୍ତି। ଦେଖ କେତେ ଲୋକ, ପୁରା ଜାମ୍, ପୁରା ଯାତ୍ରା ହେଲା ଭଳିଆ ହେଉଛି। ଦେଖନ୍ତୁ, ମାନେ ବହୁତ ଦୂରରେ ଅଛନ୍ତି, ଯାହାତୁ ଏତେ ଲୋକ ଏଠି ଭିଡ଼, ଗାଡ଼ିରେ କିଛି ବି ଆଗକୁ ଯାଇ ହେବନି। ଆମେ ଗାଡ଼ି ଷ୍ଟାଣ୍ଡରେ ରଖିକି ଚାଲି ଚାଲି ଯାଉଛୁ। ଅନ୍ଧାର ହେଇଛି ରୋଡ଼ଟା। ଆଉ ପୁରା ଦେଖନ୍ତୁ ଠାକୁର କେଉଁଠି ଅଛନ୍ତି, ମହାଦେବ। ହଉ, ମୁଁ ସେଠି ପହଞ୍ଚିକି ସୁଟ୍ କରୁଛି। ଲୋକ ସବୁ ଏଇଟା ଯାଉଛନ୍ତି ପ୍ରାୟ ଲୋକ ତ। କିଏ ପଳେଇଲେ? ସେମାନେ ଆସିନାହାନ୍ତି ଭିତରେ। ଦେଖିଲୁ, ଆମେ ଏବେ ମନ୍ଦିର ପାଖାପାଖି ହେଲାଣୁ। ଆଉ ମୁଁ ମନ୍ଦିର ଭିତରକୁ ଯାଇକି ଦେଖେଇବି। ଭୋଗ ଫୋଗ କିଛି ନବନି ଭୋଗ କରିବାକୁ? ଦୀପ ହରିକା? ବାପରେ, ଏତେ ଗହଳି!
ମାନେ ଏତେ ଲୋକ ସିଧା। ଆମେ ଆସି ଏବେ ହୋମ ପଟେ ପହଞ୍ଚି ଗଲାଣୁ ଆଖଣ୍ଡଳମଣିଙ୍କ ବାବାଙ୍କ ପାଖରେ। ମାନେ ଏତେ ଲୋକ, ଜାଗା ଆଡ଼େ ପାଇଁ କରଣ। କୋଉ ପଟେ ଦୀପ? ହଁ ଯେ ଦୀପ କାଇଁଆ? କୋଉ ପଟେ? ବେଢ଼ାରେ ବିକା ହଉନି? ଆଉ ସାର୍ ତ ନେଇକି ଆଇଥାନ୍ତେ। ମନ୍ଦିରକୁ ଯିବାନି ଭୋଗ କରିବାକୁ? ହଁ, ବୋଉ ଭୋଗ କରିବାନି? କାହିଁକି କାହିଁକି? ଚାଲ, ଦୀପ ଆଣିବା, ଭୋଗ କରିବାକୁ ଯିବା। ଯାଉଛୁ ମହାଦେବଙ୍କ ପାଖରେ। ଆଉ ଏବେ ଯିବୁ ମହାଦେବଙ୍କ ପାଖରେ ଭୋଗ କରିବା ପାଇଁକା। ସମସ୍ତେ ଆମେ ଦୀପ ଜାଳୁଛୁ, ଆମ ଫ୍ୟାମିଲି ସମସ୍ତେ ଆସିକି ଦୀପ ଜାଳୁଛୁ। ମୁଁ ଏବେ ମନ୍ଦିରକୁ ଯିବି। କେତେ ପାଇଁ ଯାତ୍ରା ଥିଲା, ମୁଁ ଭୋଗ କରିକି ଆସିବି। ଆଉ ଭୋଗ ସରିଲା ପରେ ଆମେ ବସିକି ସେଠି ଦୀପ ଜାଳିବୁ ମହାଦେବଙ୍କ ପାଖରେ। ଆଉ ଏବେ ଯିବା ମନ୍ଦିରକୁ। ଏଇଠି କି ସରିଗଲେ ସନ୍ଧ୍ୟାବେଳେ ଥିବ ଯଦି। ଆମେ ସେଇଠି ଜାଳିକି ଆଇଲୁ, ଆଉ କଣ ଆଣିକି ଆଇଲୁ ଏଠି ପରା। ହଁ ବା, ଆଉ କୋଉଠି ବସିକି ଜାଳିବା? ଲଗେଇ ଦଉନୁ, ଲଗାଅ ବସୁନ। ତାଟିକି ଭିଡ଼ିଓ କଲ୍ କରିବୁ।
ଏବଂ ସମସ୍ତ ପାପ ତାପରୁ ନିଜକୁ ମୁକ୍ତ କରିବା।
ଏ ବର୍ଷ କିଏ ଗଲା?
ଏବେ ତ ବସିପାରିବନି ତା ଭିତରେ। ଏ ବ୍ୟାଚ୍ ଉଠି ଯାଆନ୍ତୁ, ଫାଙ୍କା ଟିକେ ହେଲେ ବଳି ଯୋଉଠି ଛିଡ଼ା ହଉଛି।
ଧର୍ମ